ଆଜ୍ଞା, ଏଇ ଯେଉଁ ମହିଳାକୁ ହାଣି ଦିଆହେଇଛି ମୁଣ୍ଡରେ, ସେ ମୋର ପୁତୁରା ବୋହୂ।
ଏ ଘଟଣା ଆଗରୁ ଦେଖିଥିଲେ?
ଆଚ୍ଛା ଆଜ୍ଞା, ଏଭଳି ଘଟଣା ଏ ରାଜ୍ୟରେ ଏଠି କୌଣସି ଜାଗାରେ ମୋତେ 88 ବର୍ଷ ବୟସ, ମୁଁ ଆକୁ ଦେଖି ନାହିଁ। ଆଉ ଆଜ୍ଞା, ମୋର ବିନୀତ ନିବେଦନ, ଆମର ଯେଉଁ ମାନ୍ୟବର ବିଧାୟକ ଅମର କୁମାର ନାୟକ, ତାଙ୍କୁ ମଧ୍ୟ ଆମେ ଜଣେଇଛୁ। ଇଏ କ'ଣ ଶାସନ? ଇଏ ହେଉଛି ବିଜେପିର ଶାସନ। ମୋହନ ଚରଣ ମାଝୀ ଯିଏକି ବଦମାସ, ସେ କ'ଣ କରୁଛି ନା ଏ ବାଲିଚନ୍ଦ୍ରପୁର ପୋଲିସ ଷ୍ଟେସନ ଜରିଆରେ ଏଠି ତାଙ୍କର ଶାସନ କରୁଛନ୍ତି। ଏ ହେଉଛି ନାରୀ ଶିକ୍ଷା, ନାରୀ ରକ୍ଷା, ନାରୀ ସୁରକ୍ଷା ନା ନାରୀ ହନ୍ତା? ବର୍ତ୍ତମାନ ଓଡ଼ିଶାରେ କୌଣସି ଜାଗାରେ ନାରୀମାନେ ସୁରକ୍ଷା ନାହିଁ, ସୁରକ୍ଷା ପାଉନାହାନ୍ତି। ତେଣୁ ମୋର ବିନୀତ ନିବେଦନ, ଆମର ଅମର କୁମାର ନାୟକ ମହୋଦୟ ଯିଏକି ଆମର ବିଧାନସଭାର ସଦସ୍ୟ, ସେୟାକୁ ସୁଦୃଷ୍ଟି ଦିଅନ୍ତୁ, ଏହାର ଯଥାରୀତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାକୁ ତୁରନ୍ତ, ଯିଏ ପ୍ରକୃତରେ ଦୋଷୀ ତାକୁ ତୁରନ୍ତ ଆରେଷ୍ଟ କରି ନିଆଯାଉ।